ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2023 ଶିକ୍ଷାବର୍ଷର ବିଜ୍ଞାନର ପ୍ରଶ୍ନପତ୍ର ପାର୍ଟ 1ରେ ଆମେ ଭୌତିକ ବିଜ୍ଞାନ ଡିସ୍କସନ୍ କରିଦେଇଥିଲେ, 25ଟା ପ୍ରଶ୍ନର ସଠିକ୍ ଉତ୍ତର ବାହାର କରିଦେଇଥିଲେ। ଆଜିର କ୍ଲାସ୍ରେ ଆମେ ଜୀବ ବିଜ୍ଞାନ, ଯେଉଁଟାକି ଲାଇଫ୍ ସାଇନ୍ସର 25ଟା ଯାକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ପ୍ରତ୍ୟେକ ବିଷୟର ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଆନ୍ସର ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ, ପ୍ଲେଲିଷ୍ଟ ବନା ହେଇଛି ତୁମମାନଙ୍କ ପାଇଁ, ଯେଉଁଟାକି 9th class SA 2 2023ର ଗୋଟେ ପ୍ଲେଲିଷ୍ଟ। ସେ ପ୍ଲେଲିଷ୍ଟ ଗଲେ ତୁମେ ସବୁ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ଜୀବ ବିଜ୍ଞାନର 25ଟା ଯାକ ପ୍ରଶ୍ନ ଦେଖିବା, କେମିତି କ'ଣ ପ୍ରଶ୍ନ ପରୀକ୍ଷାରେ ଆସିବାକୁ ଯାଉଛି। ପିଲାମାନେ, କ ବିଭାଗରେ ଭୌତିକ ବିଜ୍ଞାନର 25ଟା ପ୍ରଶ୍ନ ଥିଲା, ସବୁତିକର ସଠିକ୍ ଉତ୍ତର ଦେଇଦେଇଥିଲି। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ଦେଖିଦେବ, ନଚେତ ପ୍ଲେ ଲିଷ୍ଟରେ ଅଛି, ସେଠି ଯାଇ ତୁମେ ଦେଖିଦେବ। ବର୍ତ୍ତମାନ ଆମେ ଖ ବିଭାଗକୁ ଯିବା, ଯେଉଁଟାକି ଜୀବ ବିଜ୍ଞାନ। ଜୀବ ବିଜ୍ଞାନର 25ଟା ଯାକ ପ୍ରଶ୍ନର ସଠିକ୍ ଉତ୍ତର ବାହାର କରିବା। ପିଲାମାନେ ଦେଖ, 26 ନମ୍ବର ପ୍ରଶ୍ନଠାରୁ ଜୀବ ବିଜ୍ଞାନ ଆରମ୍ଭ ହେଉଛି। ପୃଥିବୀ ପୃଷ୍ଠରେ ଲବଣାକ୍ତ ଓ ମଧୁର ଜଳର ଶତାଂଶ କେତେ ଅଟେ? ପିଲେ, ଲବଣାମ୍ଳ କେତେ ଅଛି ଆଉ ମଧୁର ଜଳ କେତେ ଅଛି? 92.5 ହେଉଛି ମଧୁର ଜଳ, 2.5% ହେଉଛି ଆମର କ'ଣ ମଧୁର ଜଳ, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର 26 ନମ୍ବର ପ୍ରଶ୍ନର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 27 ନମ୍ବର ପ୍ରଶ୍ନକୁ। ଦେଖ ବେଲେ, ପୃଥିବୀରେ ଭୂତଳ ଜଳ ଓ ନଦୀ ହ୍ରଦରେ ଗଚ୍ଛିତ ଜଳର ପରିମାଣ କେତେ ଘନ କିମି ଅଟେ? ପିଲାମାନେ ଦେଖ, 27 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, 6.78 ଓ 0.27। ମନେ ରଖିବ, ଭୂତଳ ଜଳ କେତେ ଅଛି ନା 6.78, ନଦୀ ହ୍ରଦରେ କେତେ ଅଛି? 0.27। ତାମାନେ ମାଟି ତଳେ ଅଧିକ ପରିମାଣ ଜଳ ଆମର କ'ଣ ହେଇଛି? ଗଚ୍ଛିତ ଆକାରରେ ରହିଛି। ଆଉ ଥରେ କହି ରଖୁଛି, ଭୂତଳ ଜଳ ହେଉଛି 6.78, ନଦୀ ହ୍ରଦରେ ହେଉଛି 0.27। ଏଗୁଡ଼ିକ ଘୋଷି କରି ସବୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 28 ନମ୍ବର ପ୍ରଶ୍ନକୁ। କେଉଁ ମାଟି ଦେଖିବାକୁ ଯଥାକ୍ରମେ କଳା ଓ ଲାଲ ଅଟେ? କେଉଁ ମାଟି ଦେଖିବାକୁ ଯଥାକ୍ରମେ କଳା ଓ ଲାଲ ଅଟେ? କୃଷ୍ଣ ମୃତ୍ତିକା ଓ ଲୋହିତ ମୃତ୍ତିକା। ମନେ ରଖିବ, କଳା ହେଲା କୃଷ୍ଣ, କୃଷ୍ଣଙ୍କ ରଙ୍ଗ କଳା, ତମେ ଜାଣିଦେବ। କଳା ହେଉଛି କୃଷ୍ଣ ମୃତ୍ତିକା, ଲାଲ ମାନେ ଲୋହିତ। ବୁଝିପାରିଲ? କଳା ଓ ଲାଲ ମୃତ୍ତିକା କେଉଁଟା ନା କୃଷ୍ଣ ମୃତ୍ତିକା, ଆଉ ଗୋଟେ ହେଉଛି ଲୋହିତ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 29 ନମ୍ବର ପ୍ରଶ୍ନକୁ। କେଉଁ ମାଟି ଉର୍ବର ଓ କେଉଁ ମାଟି ଅନୁର୍ବର ଅଟେ? ଦେଖ, 29 ନମ୍ବର ପ୍ରଶ୍ନକୁ ଯିବା। ପାହାଡ଼ିଆ ମାଟିଟା ହେଉଛି କ'ଣ ଆମର ଉର୍ବର, ଆଉ ଅନୁର୍ବର କିଏ ନା ମାଙ୍କଡ଼ା ମାଟି। ବୁଝିହେଉଛି? ପାହାଡ଼ିଆ ମାଟିଟା ଉର୍ବର, ମାଙ୍କଡ଼ା ମାଟିଟା କ'ଣ ଅନୁର୍ବର। ଏଇ ଦୁଇଟାକୁ ତୁଳନା କଲେ ବୁଝିପାରିଲ? 29 ନମ୍ବର ଅପସନ୍ ବି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 30 ନମ୍ବର ପ୍ରଶ୍ନ। ଭାରତରେ କେଉଁ ମାସରେ ପୋଲିଓ ରୋଗର ମାତ୍ରା ଅଧିକ ହୋଇଥାଏ? ପିଲା ମନେ ରଖିବ, ଭାରତରେ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ପୋଲିଓ ରୋଗର ମାତ୍ରା ଅଧିକ ହୋଇଥାଏ, ଅଗଷ୍ଟ ଆଉ ସେପ୍ଟେମ୍ବର। ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 31 ନମ୍ବର ପ୍ରଶ୍ନକୁ। ବହୁତ ସାରା ପିଲାମାନଙ୍କର ଡାଉଟ୍ ରହୁଛି ଯେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ। ପିଲା, ଟିକେ ସ୍ୱାସ୍ଥ୍ୟ ଏବେ ଭଲ ନାହିଁ ମୋର, ବ୍ୟକ୍ତିଗତ ଭାବରେ କହିଦେଉଛି ତୁମମାନଙ୍କୁ, ଥଣ୍ଡା ଜ୍ୱର ହେଇଛି। ତା ସତ୍ତ୍ୱେ ବି ପିଲାମାନଙ୍କ ପାଇଁ MCQ ପାର୍ଟର କୋଶ୍ଚିନ୍ ଚାହୁଁଛି। ଏ ସପ୍ତାହ ଭିତରେ ସବୁ ବିଷୟରେ ଅପଲୋଡ଼ କରିଦେବି। ତାପରେ ପରେ ଲଙ୍ଗ କୋଶ୍ଚିନ୍କି ଯିବା, ତାପରେ ପରେ ମ୍ୟାଥମେଟିକ୍ସ ଯାହା ରହିଛି ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଉତ୍ତର ସହକାରେ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ତୁମମାନଙ୍କ ପାଇଁ ମୁଁ ସମାଧାନ କରିଦେବି। କେବଳ ଭରସା ରଖ PM tutorial ଉପରେ, ଆଉ ଯାହା ବି କିଛି ତୁମେ ଯେଉଁଠି ପ୍ରିପାରେସନ୍ କରୁଛ ବି ଅନ୍ୟଠାରୁ ବି କର। ଠିକ୍ ଅଛି ପିଲାମାନେ, 31 ନମ୍ବର ପ୍ରଶ୍ନକୁ ଯିବା। ପରିସଂଖ୍ୟାନରୁ ଜଣାଯାଏ ଯେ ଶତକଡ଼ା 89 ଭାଗ ପୋଲିଓ ରୋଗୀ କେତେ ବର୍ଷ ବୟସରୁ କମ୍ ଅଟନ୍ତି? କେତେ ବର୍ଷ? 5 ବର୍ଷ ବୟସରୁ କମ୍ ଅଟନ୍ତି। ତେଣୁକରି 31 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 32 ନମ୍ବର ପ୍ରଶ୍ନ ଦେଖ। କେଉଁଟି ପୋଲିଓ ରୋଗର ଲକ୍ଷଣ ନୁହେଁ? ପୋଲିଓ ରୋଗର ଲକ୍ଷଣ କେଉଁଠି ନୁହେଁ? କାଶରେ ରକ୍ତ ପଡ଼ିବା, ଛାତିରେ ଯନ୍ତ୍ରଣା ହେବା। ଆଉ ଏଇ ଯେଉଁ ଦିଗ ରହିଛି, ଯେମିତିକି କେନ୍ଦ୍ର ସ୍ନାୟୁ ପ୍ରଦାହ ସୃଷ୍ଟି ହୁଏ, ରୋଗୀ ମୁଣ୍ଡ ନୁହାଇ ପାରେ ନାହିଁ, କାରଣ ବେକ ମାଂସ କ'ଣ ହେଇଯାଏ? ଦୃଢ଼ ହୋଇଯାଏ। ପକ୍ଷାଘାତ ସହ ଅତ୍ୟଧିକ ଜ୍ୱର, ମୁଣ୍ଡ ବ୍ୟଥା, ସର୍ବାଙ୍ଗ ପୀଡ଼ା ହୁଏ। ଏ ସବୁତିକ ପୋଲିଓ ରୋଗର କାରଣ, ଗୋଟିଏ ଖାଲି ଅପସନ୍ ବି ଛାଡ଼ିକି, କାଶରେ ରକ୍ତ ପଡ଼ିବା, ଛାତିରେ ଯନ୍ତ୍ରଣା ହେବା। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 33 ନମ୍ବର ପ୍ରଶ୍ନକୁ। ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? କେଉଁ ରୋଗରୁ? ପିଲା ଦେଖ, ମନେ ରଖିବ, ପୋଲିଓ ରୋଗରେ ପ୍ରାଥମିକ ଅବସ୍ଥାରେ ଯଦି ଅସ୍ତ୍ରୋପଚାର ହେବ, ତାହେଲେ ସେ ରୋଗରୁ କ'ଣ ପାଇବ ତୁମେ? ମୁକ୍ତି ପାଇବ। ମନେ ରଖିବ, ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର ଦ୍ୱାରା ପୋଲିଓ ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 34 ନମ୍ବର ପ୍ରଶ୍ନ। କେଉଁ ରୋଗର ଚିହ୍ନଟ ପାଇଁ ଟ୍ୟୁବରକୁଲିନ୍ ଟେଷ୍ଟ କରାଯାଏ? ପିଲା ଦେଖ, କେଉଁ ରୋଗର ଚିହ୍ନଟ ପାଇଁ ଟ୍ୟୁବରକୁଲିନ୍ ଟେଷ୍ଟ କରାଯାଏ ନା ଯକ୍ଷ୍ମା। ମନେ ରଖିବ, ଯକ୍ଷ୍ମା ରୋଗର ଚିକିତ୍ସା ପାଇଁ ବା ଚିହ୍ନଟ ପାଇଁ, ସରି, ଚିହ୍ନଟ ପାଇଁ ଟ୍ୟୁବରକୁଲିନ୍ ଟେଷ୍ଟ କରାଯାଏ, ଯେଉଁଟାକି ଅପସନ୍ ସିରେ ରହିଛି ଯକ୍ଷ୍ମା।
ପିଲେ, ଗୋଟେ କୋଶ୍ଚିନ୍କୁ ବାର ବାର କହୁଛି କାହିଁକି? ତୁମର ଆଟଲିଷ୍ଟ ଭିଡ଼ିଓଟା ଯେତେବେଳେ ଦେଖିଥିବ, ଯେତିକି ବି କୋଶ୍ଚିନ୍ ଥିବ ନିହାତି ଭାବରେ ତୁମର ମନ ହେଇଯାଉ, ସେଇଥିପାଇଁ ହିଁ ଗୋଟେ କୋଶ୍ଚିନ୍କୁ ବାର ବାର ମୁଁ କହୁଛି। ଯେଉଁମାନଙ୍କ ଶରୀରର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ, ସେମାନେ କେଉଁ ବୀଜାଣୁ ଦ୍ୱାରା ସହଜରେ ଆକ୍ରାନ୍ତ ହୋଇଥାନ୍ତି? କେଉଁ ଦ୍ୱାରା ପିଲେ ଦେଖ, ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧ କମ୍ ଥିବ, ବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍। କ'ଣ? ବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ବୀଜାଣୁ ଦ୍ୱାରା ସହଜରେ ଆକ୍ରାନ୍ତ ହୋଇଥାନ୍ତି, ଯେଉଁଟାକି 35 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 36 ନମ୍ବର ପ୍ରଶ୍ନକୁ। ପାଟିରେ ଚକୋଲେଟ୍ ଚୋବାଇବା ବେଳେ କେତେ ପରିମାଣର ଶବ୍ଦ ଉତ୍ପନ୍ନ ହୁଏ? ପାଟିରେ ଯେତେବେଳେ ଚକୋଲେଟ୍ ଚୋବାଇବ ସେତେବେଳେ କେତେ ପରିମାଣ ଶବ୍ଦ ଉତ୍ପନ୍ନ ହୁଏ ନା 20 ଡେସିବାଲର, ଯେଉଁଟାକି ଅପସନ୍ ବି ରହିଛି, ମନେ ରଖିବ 20 ଡେସିବାଲ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା 37 ନମ୍ବର ପ୍ରଶ୍ନ। କେଉଁ ପ୍ରକାର ପ୍ରଦୂଷଣରୁ କୌଣସି ଅବଶେଷ ସୃଷ୍ଟି ହୋଇନଥାଏ? କେଉଁ ପ୍ରକାର ପ୍ରଦୂଷଣରୁ କୌଣସି ଅବଶେଷ ସୃଷ୍ଟି ହୋଇନଥାଏ? 37 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଶବ୍ଦ ପ୍ରଦୂଷଣ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା 38 ନମ୍ବର ପ୍ରଶ୍ନକୁ। ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହରମୋନକୁ କ'ଣ କୁହାଯାଏ? ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହରମୋନକୁ ଷ୍ଟେରଏଡ୍ କୁହାଯାଏ। କ'ଣ କୁହାଯାଏ ପିଲେ? ଷ୍ଟେରଏଡ୍ କୁହାଯାଏ। 38 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 39 ନମ୍ବର ପ୍ରଶ୍ନ। କେଉଁ ପ୍ରକାର ଆଣ୍ଟିବାୟୋଟିକ୍ ଶରୀର ପାଇଁ ଉପଯୁକ୍ତ ତାହା କେଉଁ ପରୀକ୍ଷାରୁ ଜଣାପଡ଼େ? ମାନେ କେଉଁ ଆଣ୍ଟିବାୟୋଟିକ୍ଟା ଆମ ଶରୀର ପାଇଁ ଉପଯୁକ୍ତ ସେଇଟା କେଉଁ ପରୀକ୍ଷାରୁ ଜାଣିପାରିବା ନା କଲଚର ଟେଷ୍ଟରୁ। କେଉଁଥିରୁ? କଲଚର ଟେଷ୍ଟରୁ ଆମେ ଜାଣିପାରିବା। ମନେ ରଖିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। 39 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 40 ନମ୍ବର ପ୍ରଶ୍ନକୁ। କୋଷ ପିଣ୍ଡରୁ ବାହାରିଥିବା ଅନେକ ସୂକ୍ଷ୍ମ ସରୁ ସରୁ ଶାଖାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ଏଇଠି ମନେ ରଖିବ, କୋଷ ପିଣ୍ଡରୁ ବାହାରିଥିବା ଅନେକ ସରୁ ସରୁ ଶାଖାକୁ ଡେଣ୍ଡ୍ରନ୍ କୁହାଯାଏ, ଯେଉଁଟାକି ଅପସନ୍ ଡିରେ ରହିଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 41 ନମ୍ବର ପ୍ରଶ୍ନ। ପିଲାମାନେ, 41 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର କ'ଣ ରହିଛି। ରକ୍ତରେ ଥିବା କେଉଁ ଉପାଦାନର ଉପସ୍ଥିତି ଯୋଗୁଁ ଏହାର ବର୍ଣ୍ଣ ଲାଲ ଦେଖାଯାଏ? ପିଲେ, କାହା ଯୋଗୁଁ ରକ୍ତର ବର୍ଣ୍ଣ ଲାଲ ନା ହିମୋଗ୍ଲୋବିନ୍। ମନେ ରଖିବ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା 42 ନମ୍ବର ପ୍ରଶ୍ନ। ରକ୍ତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ପରିବହନ କାର୍ଯ୍ୟରେ କାହାର ମୁଖ୍ୟ ଭୂମିକା ରହିଛି? କାହାର ମୁଖ୍ୟ ଭୂମିକା ରହିଛି ବୋଲେ ହିମୋଗ୍ଲୋବିନ୍ର ମୁଖ୍ୟ ଭୂମିକା ରହିଛି। କାହିଁକି ନା ରକ୍ତରେ କେଉଁ ମାନେ ଅମ୍ଳଜାନ ନେଇକି ପହଞ୍ଚାଇଥାଏ କିଏ? ହିମୋଗ୍ଲୋବିନ୍। ଆଉ ଯେଉଁ ହିମୋଗ୍ଲୋବିନ୍ ସେ କାମ କରନ୍ତି ତାକୁ କୁହାଯାଏ ଅକ୍ସି ହିମୋଗ୍ଲୋବିନ୍। ପଢ଼ିବ ତୁମେ 10th କ୍ଲାସ୍ରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 43 ନମ୍ବର ପ୍ରଶ୍ନକୁ। କେଉଁଟି ଗ୍ରାନୁଲୋସାଇଟ୍ସ ନୁହେଁ? କେଉଁଟି ଗ୍ରାନୁଲୋସାଇଟ୍ସ ନୁହେଁ? ଦେଖ ପିଲେ, ଲିମ୍ଫୋସାଇଟ୍ଟା ହେଉଛି ଗ୍ରାନୁଲୋସାଇଟ୍ସ ନୁହେଁ। 43 ନମ୍ବରର ଅପସନ୍ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 44 ନମ୍ବର ପ୍ରଶ୍ନକୁ। କେଉଁଟି ଆଗ୍ରାନୁଲୋସାଇଟ୍ସ ଅଟେ? କେଉଁଟି ଆଗ୍ରାନୁଲୋସାଇଟ୍ସ ଅଟେ? ଦେଖ, ଲିମ୍ଫୋସାଇଟ୍ ଆଉ ମନୋସାଇଟ୍। କେଉଁଟା ପିଲେ? ଲିମ୍ଫୋସାଇଟ୍ ଆଉ ମନୋସାଇଟ୍ ହେଉଛି ଆଗ୍ରାନୁଲୋସାଇଟ୍ସ। ବୁଝିପାରିଲ? 44 ନମ୍ବର ଅପସନ୍ ଡି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଶ୍ୱେତ ରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ ଅଟେ? କେଉଁଟି ଶ୍ୱେତ ରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ? ଏଇଟା ହେଉଛି ମନୋସାଇଟ୍। କେଉଁଟା ପିଲେ? ମନୋସାଇଟ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା 46 ନମ୍ବର ପ୍ରଶ୍ନ। ଦେଖ, କେଉଁ ଆଗ୍ରାନୁଲୋସାଇଟ୍ ଶରୀରକୁ ପ୍ରବେଶ କରିଥିବା ବୀଜାଣୁ ଓ କ୍ଷତିକାରୀ ବାହ୍ୟବସ୍ତୁକୁ ବିନାଶ କରି ଶରୀରକୁ ପରିଷ୍କାର ରଖିଥାଏ? କେଉଁଟା ପିଲେ? ନା ମନୋସାଇଟ୍। କେଉଁଟା ପିଲେ? ମନୋସାଇଟ୍। 46 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 47 ନମ୍ବର ପ୍ରଶ୍ନ। କେଉଁ ଟିସ୍ୟୁର ସମନ୍ୱିତ ପରିଚାଳନା ଦ୍ୱାରା ଶରୀରରେ ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇଥାଏ? କାହା ଦ୍ୱାରା? ସ୍ନାୟୁ ଟିସ୍ୟୁ ଦ୍ୱାରା। ମନେ ରଖିବ, ସ୍ନାୟୁ ଟିସ୍ୟୁର ସମନ୍ୱିତ ପରିଚାଳନା ଦ୍ୱାରା ଶରୀରରେ ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇଥାଏ। 47 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 48 ନମ୍ବର ପ୍ରଶ୍ନ। କେଉଁ ବୀଜାଣୁ ଯୋଗୁଁ ପ୍ଲେଗ୍ ରୋଗ ହୋଇଥାଏ? କେଉଁ ବୀଜାଣୁ ଯୋଗୁଁ ପ୍ଲେଗ୍ ରୋଗ ହୋଇଥାଏ? ୟେର୍ସିନିଆ ପେଷ୍ଟିସ୍। କ'ଣ ପିଲେ? ପ୍ଲେଗ୍ ରୋଗ କାହା ଦ୍ୱାରା ହେବ? ୟେର୍ସିନିଆ ପେଷ୍ଟିସ୍, ଯେଉଁଟାକି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 49 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଦ୍ୟ ଆଧିକ୍ୟ ଜନିତ ରୋଗ ଅଟେ? ଖାଦ୍ୟ ଆଧିକ୍ୟ ଜନିତ ରୋଗ କେଉଁଟା? ହୃଦରୋଗ ଓ ରକ୍ତନଳୀ ରୋଗ। କେଉଁଟା ପିଲେ? ହୃଦରୋଗ ଓ ରକ୍ତନଳୀ ରୋଗ। 49 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ 50 ନମ୍ବର ପ୍ରଶ୍ନ। ମଣିଷ ରକ୍ତରେ ପ୍ରାକୃତିକ ଭାବରେ ରହିଥିବା କେଉଁ ରାସାୟନିକ ଯୌଗିକ ରୋଗଜନକମାନଙ୍କୁ ମାରିଦିଏ? ପିଲାମାନେ, 50 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।